ହେଇସାରିଥିଲା। ଆଉ ଯେଉଁମାନଙ୍କର ୟାର କନସର୍ନ ଆକ୍ୟୁଜ୍ ବି ଫରୱାର୍ଡ଼ ହେଇଯାଇଛନ୍ତି, ଜେଲ୍ କଷ୍ଟଡ଼ିରେ ଅଛନ୍ତି। କିନ୍ତୁ ଯେହେତୁ କମ୍ପ୍ଲେନାଣ୍ଟ ମାନେ ବିଭିନ୍ନ ଟାଇମ୍ରେ ଆସିବା ପାଇଁ ଅସୁବିଧା ହେଉଛି, ତେଣୁ ଗୋଟେ ପର୍ଟିକୁଲାର ଡେଟ୍ରେ ଆମର କମିଶନରେଟ୍ର CP ସାର୍ଙ୍କର ଡିରେକ୍ସନ୍ ଅନୁସାରେ ପ୍ରତି ୱିକ୍ରେ ଗୋଟେ ଗୋଟେ ଦିନ ସବୁ ଜୋନ୍ରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଯେତିକି ୱିକ୍ ଭିତରେ ଯେତିକି ରିକଭରି ହେଇଥିବ ମୋବାଇଲ, ବାଇକ୍, ତାକୁ ଗୋଟେ ଦିନରେ ଆମେ ତାଙ୍କୁ ରିଟର୍ଣ୍ଣ କରିବୁ। କାରଣ ଲୋକମାନେ ବିଭିନ୍ନ ସମୟରେ ଥାନାକୁ ଆସୁଛନ୍ତି, ସେ ଆଇଓକୁ ପାଉନାହାନ୍ତି, ଆଇଓ କେତେବେଳେ କମ୍ପ୍ଲେଣ୍ଟକୁ ପାଉନି, ତ ପ୍ରୋବ୍ଲେମ୍ ହେଉଛି। ତେଣୁ ଗୋଟେ ଦିନ ଆମେ ଫିକ୍ସ କରାହେଲା, ଆମ ଜୋନ୍ ମଣ୍ଡେ ଆମେ ଦେଉଛୁ। ତ ଯେତିକି ୱିକ୍ରେ ଯାହା ଯାହା ରିକଭରି ଥିବ, ଆମେ ମଣ୍ଡେ ଦିନ ତାର କନସର୍ନ କମ୍ପ୍ଲେଣ୍ଟକୁ ଡାକି ତାକୁ ହ୍ୟାଣ୍ଡ ଓଭର କରୁ। ଆଜି ଆମ ଜୋନ୍ରେ ଏଇ ଦୁଇଟା ବାଇକ୍ ଦୁଇଟା ଥିଲା, ଦୁଇଟା ଯାକ ଇନଫୋସିଟି ଥାନାର, ଆଉ ମୋବାଇଲ ଚାରିଟା ରିକଭରି ହେଇଛି, ଯେଉଁଟାକି ଚନ୍ଦ୍ରଶେଖରପୁର ଥାନାର। ଆଜି ତାଙ୍କ କନସର୍ନ ଓନରମାନଙ୍କୁ ଆମେ ଡାକିଛୁ, ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ନାଇଁ, ଆମେ ସମସ୍ତେ ଚେଷ୍ଟା କରୁଛୁ ଯେତିକି ପୁରୁଣା ମାନେ ଚୋରି କେସ୍ର ବାଇକ୍, ବର୍ତ୍ତମାନ ଡିସିପିଙ୍କର ଡିରେକ୍ସନ୍ ଅନୁସାରେ ପୁରୁଣା କେସ୍ ଗୁଡ଼ା ବି ଏମାନେ ରିକଭରି ଯେଉଁଟାର ପସିବିଲିଟି ଅଛି, ତାର ଷ୍ଟେପ୍ ବି ନିଆହେଉଛି। ଆମର ଯେଉଁ POPD ପିଲାମାନେ ତା ଦେହରେ କାମ କରୁଛନ୍ତି। ଯେତିକି ଯେଉଁଟା ରିକଭରି ହେବ, ସପ୍ତାହର ପ୍ରଥମ ଦିନ ସୋମବାର ଦିନ ଆମ ଜୋନ୍ରେ ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ଗାଡ଼ି ଥୁଆ ହେଇଥିଲା, ଚାବି ଅଫ୍ ହେଇକି ସେ ଚାବି ତାଲା ଅଲଗା ଚାବିରେ ଲକ୍ ଖୋଲିକି ଧରି ପଳେଇ ଆଣିଛି। ତାପରେ ପୋଲିସ ଆସି କେସ୍ ଦେଲା, ପୋଲିସ ବାବୁ ଧରିକି ଦେଲେ। ଭରସା ଅଛି ସାର୍ଙ୍କ ପ୍ରତି, ଭରସା ଥିଲା ପୋଲିସ ବାବୁ। ଧନ୍ୟବାଦ ଦେବାକୁ ପଡ଼ିବ ପୋଲିସ ସାର୍ଙ୍କୁ, ଧନ୍ୟବାଦ। ମୋ ଗାଡ଼ି ମିଳିଗଲା, ବହୁତ ଧନ୍ୟବାଦ।